ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ନଦୀଗାଁ ପଞ୍ଚାୟତ ତିରଣପାଳରେ ତାଡ଼କେଶ୍ୱର ମହାଦେବଙ୍କ ମନ୍ଦିର ଓ ବିଗ୍ରହ ପ୍ରାଣ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମରେ ଜଗନ୍ନାଥ ମନ୍ଦିର, ହନୁମାନଙ୍କ ମନ୍ଦିର ଓ ଗ୍ରାମ୍ୟ ଦେବତୀଙ୍କ ମନ୍ଦିର ସମେତ ଅନ୍ୟାନ୍ୟ ଦେବାଦେବୀଙ୍କ ମନ୍ଦିରର ପ୍ରତିଷ୍ଠା ହୋଇଛି। ହେଲେ ଗ୍ରାମରେ ଶିବ ମନ୍ଦିରଟିଏ ନଥିବାରୁ ଶିବରାତ୍ରି ଓ ଅନ୍ୟାନ୍ୟ ଧାର୍ମିକ ଉତ୍ସବରେ ଦୂର ବାଟ ଯିବାକୁ ପଡ଼ୁଥିଲା ଭକ୍ତମାନଙ୍କୁ। ତେଣୁ ଗ୍ରାମର ଯୁବକମାନେ ମିଳିତ ହୋଇ ମନ୍ଦିର ନିର୍ମାଣ କରି ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ପ୍ରାଣ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଆୟୋଜନ କରିଥିଲେ। ଏକ ବିରାଟ ପଟୁଆରରେ ଯୋଡ଼ି ଶଙ୍ଖ, ଢୋଲ ବାଦ୍ୟ ଏବଂ ଶଙ୍ଖ ହରିବୋଲ ହୁଳହୁଳିରେ ସମାପନ ହୋଇଥିଲା କଳସ ଶୋଭାଯାତ୍ରା। ମୁଖ୍ୟ ଆଚାର୍ଯ୍ୟଙ୍କ ସମେତ ବେଦଜ୍ଞ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ଚାଲିଥିଲା ଅଙ୍କୁର ରୋପଣ, ଅଧିବାସ, ସୂର୍ଯ୍ୟ ପୂଜା, ଗୋପୂଜା ଆଦି ଦେବକର୍ମ। ଏଥିସହିତ ନାମ ସଂକୀର୍ତ୍ତନ, ପ୍ରବଚନ ଓ ପ୍ରସାଦ ସେବନ ଆଦି ବହୁ ଆନନ୍ଦ ଉଲ୍ଲାସ ମଧ୍ୟରେ ଏଠାରେ ସମ୍ପନ୍ନ ହୋଇଛି।
ଆମ ଗ୍ରାମରେ ଯେତେ ଲୋକ ଅଛନ୍ତି, ସମସ୍ତେ ଧର୍ମପରାୟଣ ଲୋକ, ଯାଇକି ପୂଜ୍ୟ ପ୍ରଭୁଙ୍କୁ ସମସ୍ତେ ବିଶ୍ୱାସ କରନ୍ତି। ଆମ ଆଖପାଖରେ ଏଠି ଶିବ ମନ୍ଦିର କେଉଁଠି ନଥିଲା। ସମସ୍ତେ ପ୍ରଭୁଙ୍କ ଭକ୍ତ ପାଇଁ ବହୁତ ଦୂର ଚାଲି ଚାଲିକା ଯାଆନ୍ତି। ପିଲା ଛୁଆ ପାଖରୁ ଆରମ୍ଭ କରି ବୁଢ଼ା ଲୋକ ପର୍ଯ୍ୟନ୍ତ ସମସ୍ତେ ଖରା ତରା ଯାଆନ୍ତି। ଦିନେ ଜାଗର ଥାଏ, ଆମେ ସମସ୍ତେ ଗ୍ରାମବାସୀମାନେ ଏକତ୍ରିତ ହେଲୁ, ଆମ ଗ୍ରାମରେ ଏକ ନୂତନ ଶିବ ମନ୍ଦିର ସ୍ଥାପନ କରିବୁ। ଯାହା ହଉ, ଦୀର୍ଘ 12 ବର୍ଷ ପରେ ଆମେ ଯେଉଁ ଚିନ୍ତାଧାରା ନେଇଥିଲୁ, ତାହା ଧୀରେ ଧୀରେ ପୂର୍ଣ୍ଣାଙ୍ଗ ହେଇ ଆଜି ତାହା ସମ୍ପୂର୍ଣ୍ଣ ହେବାକୁ ଯାଇଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କରଞ୍ଜଆଡ଼ିଆ ପଞ୍ଚାୟତ ରହିମପୁରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି ନବରାତ୍ର ମହୋତ୍ସବ। ନବରାତ୍ରି ସମୟରେ ସର୍ପାଘାତ ହୋଇଥିବା ବ୍ୟକ୍ତି ଗରୁଡ଼ ଦେବଙ୍କ ଶରଣରେ ଆଶ୍ରିତ ହେଲେ ବିଷନାଶ ହୁଏ ବୋଲି ଏବେ ବି ଲୋକମାନଙ୍କର ବିଶ୍ୱାସ ଓ ସେଥିପାଇଁ ଏହା ଏକ ପ୍ରସିଦ୍ଧ କ୍ଷେତ୍ର ଅଟେ। ଏହି ପ୍ରସିଦ୍ଧ ନବରାତ୍ରି ଉତ୍ସବ ଜ୍ୟେଷ୍ଠ ମାସ 10 ଦିନରୁ ଆରମ୍ଭ ହୋଇ 21 ଦିନ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ହଜାର ହଜାର ଭକ୍ତଙ୍କ ସମାଗମରେ ନବରାତ୍ରି ମଣ୍ଡପ ଚତୁଃପାର୍ଶ୍ୱରେ ନାମ ସଂକୀର୍ତ୍ତନ ମଣ୍ଡପରେ ଅହରାତ୍ରି ନାମ ସଂକୀର୍ତ୍ତନ ସହିତ ମେଳା, ହରିହାଟ, ଭାଗବତ ପାରାୟଣରେ ସବୁ ବର୍ଗର ଲୋକ ଯୋଗ ଦେଇଥାନ୍ତି। ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ। ଅନୁଷ୍ଠାନର କୌଣସି ଆର୍ଥିକ ସମ୍ବଳ ନଥିବା ବେଳେ ସମ୍ପୂର୍ଣ୍ଣ ଭକ୍ତମାନଙ୍କ ଦାନରେ ଭାଇଚାରାର ପରମ୍ପରାକୁ ନେଇ ପାଳିତ ହେଉଛି ଏହି ଗଣପର୍ବ। ସବୁ ଧର୍ମ, ସବୁ ସମ୍ପ୍ରଦାୟ ଆଉ ସବୁ ବର୍ଗର ଲୋକମାନେ ଏହି ଉତ୍ସବରେ ଯୋଗ ଦିଅନ୍ତି। ସମାଜକୁ ଶାନ୍ତି, ମୈତ୍ରୀ ଓ ଭାଇଚାରାର ବାର୍ତ୍ତା ଦେଇ ପାଳିତ ହୋଇ ଚାଲିଛି ରହିମପୁରର ନବରାତ୍ରି ଗଣପର୍ବର ମହୋତ୍ସବ।
ଏଠି 39 ବର୍ଷ ହେଲା ଏ ଅନୁଷ୍ଠାନ, ଦୀର୍ଘ ଦିନ ହେଲା ଅନୁଷ୍ଠାନ ଚାଲିଛି ଏବଂ ଏ ଅନୁଷ୍ଠାନର ମୂଳ କର୍ମକର୍ତ୍ତା ଥିଲେ କୃଷ୍ଣ ବାବା, ଯିଏକି ଇଏ ଅନୁଷ୍ଠାନକୁ ଆରମ୍ଭ କରିଥିଲେ। ତାପରେ ଆମ ବାପା ଗୋସାପ ସବୁ ଦାୟିତ୍ୱ ନେଇଥିଲେ। ସେମାନେ ଯିବା ପରେ ଆମେ ବର୍ତ୍ତମାନ ଇଏ ଅନୁଷ୍ଠାନରେ ଦାୟିତ୍ୱ ନେଇଛୁ ଏବଂ ସୁଚାରୁ ରୂପେ ଅଦ୍ୟାବଧି ଚାଲିଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।